ପାଦରେ ଫୁଲ, ଦୁବ ବରକୋଳି ଦେଇ ଆଳତି କରି ମୁଣ୍ଡିଆ ମାରୁଛନ୍ତି ଗାଁର ପିଲାମାନେ। ଆଉ ଗରୁଡ ପକ୍ଷୀଟିକୁ ଦେଖିବା ପାଇଁ ଭିଡ଼ ବି ଲଗେଇ ଦେଇଛନ୍ତି। ଉଦ୍ଧାର ହୋଇଛି ଏଇ ଗରୁଡ ପକ୍ଷୀଟି। ତେବେ ଏଇ ସପ୍ତାହ ଭିତରେ ଇଏ ହେଉଛି ଦ୍ୱିତୀୟ ଗରୁଡ ପକ୍ଷୀ, ଯାହାକୁ ଉଦ୍ଧାର କରିଛନ୍ତି ଗାଁବାସୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ଗ୍ରାମରେ ଏକ ଗରୁଡ ପକ୍ଷୀକୁ ଉଦ୍ଧାର କରାଯାଇଛି। ପୁରାଣରେ ଉଲ୍ଲେଖିତ ଅଛି, ବିଷ୍ଣୁଙ୍କ ସହଯୋଗୀ ହେଉଛି ଗରୁଡ ପକ୍ଷୀ। ସେଥିପାଇଁ ନାଚିନ୍ଦା ମହାଦେବ ମନ୍ଦିରରେ ଏହି ପକ୍ଷୀଟିକୁ ରଖି ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି। ଏହି ପକ୍ଷୀଟିକୁ ଦେଖିବା ପାଇଁ ଅନେକ ଲୋକ ରୁଣ୍ଡ ବି ହୋଇଛନ୍ତି। ଗ୍ରାମର ଅରବିନ୍ଦ ଦାସ ନାମକ ଜଣେ ଯୁବକ ଏହି ପକ୍ଷୀଟିକୁ ଧରି ଏବେ ବନ ବିଭାଗକୁ ଖବର ବି ଦେଇଛନ୍ତି। ତେବେ ସବୁଠାରୁ ଖୁସି ଆଉ ଆଶ୍ଚର୍ଯ୍ୟର କଥା, ପକ୍ଷୀଟିକୁ କେହି କ୍ଷତି ପହଞ୍ଚାଇବାକୁ ଚାହୁଁନାହାନ୍ତି। ପକ୍ଷୀଟିକୁ ପାଖରେ ପାଇ ସବୁ ପିଲାମାନେ ଖୁସି ବି ଅଛନ୍ତି। ଏହା ସହିତ ପକ୍ଷୀଟି ବି କୁଆଡ଼େ ଉଡୁନାହିଁ, ସେଇଠାରେ ହିଁ ବସି ରହିଛି। ତା ସହିତ ପିଲାମାନେ ପକ୍ଷୀଟିକୁ ଦେଖିବାର ଆନନ୍ଦ ନେବା ସହିତ ଗ୍ରାମରେ ବି ଗୋଟିଏ କୌତୂହଳର ପରିବେଶ ଖେଳିଯାଇଛି, ଯାହାକୁ ନେଇ ଉତ୍କଣ୍ଠିତ ଅଛନ୍ତି ଏଇ ଗାଁର ଲୋକମାନେ। Bureau report, Odisha Bhaskar.